ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମିନତୀ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏକ ନୂଆ ସ୍ଥାନକୁ ସପିଂ ପାଇଁ ନେଇଯିବି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ଦେଇଦେବେ। ଚାଲନ୍ତୁ, ଆଜି ଆମେ ଯିବା ଜୁଡ଼ିଓ ସପିଂ ମଲ୍।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ସିକନ୍ଦରାବାଦର SD road ବା ସରୋଜିନୀ ନଗର ରୋଡ଼ରେ, ଯାହାକି ଥିଲା ଜୁଡ଼ିଓ ସପିଂ ସେଣ୍ଟର ବା ଜୁଡ଼ିଓ ସପିଂ ମଲ୍। ଚାଲନ୍ତୁ, ଆମେ ଏବେ ଜୁଡ଼ିଓ ସପିଂ ମଲ୍ ଭିତରକୁ ଯିବା, ଦେଖିବା ସେଲ୍ରେ ଏବେ କ'ଣ ଅଫର୍ ଅଛି। ଦେଖନ୍ତୁ, ଏବେ ସେଠାକାର ରାସ୍ତାର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯେହେତୁ ଆମେ ସପିଂ ମଲ୍ରୁ, ସେଣ୍ଟରରୁ ଯାହା ମଧ୍ୟ ଆଣିବା, ଆମେ ନିଜ କ୍ୱାଲିଟି ଆଉ ଚଏସ୍ ଅନୁସାରେ ଆଣିପାରିବା। ତେଣୁ ଆମେ ସେଠାକୁ ଯାଇଥିଲୁ। ଦେଖନ୍ତୁ, ଫାଷ୍ଟ ଯାଉ ଯାଉ ଆପଣମାନଙ୍କୁ ଏସବୁ ଜିନିଷ ଦେଖିବାକୁ ମିଳିବ। ଲେଡ଼ିସ୍, ଜେଣ୍ଟସ୍, କିଡ଼୍ସ ସମସ୍ତଙ୍କ ପାଇଁ କଲେକ୍ସନ୍ ଥିଲା। କେତେକ ସ୍ଥାନରେ ଅଫ୍ ଥିଲା, ଅର୍ଥାତ୍ ରିଏଲ୍ ପ୍ରାଇସ୍ ଯାହା ଥିଲା ତାଠୁ ଅଳ୍ପ କମ୍ ଥିଲା। ଆଉ କେଉଁ ସ୍ଥାନରେ ରିଏଲ୍ ପ୍ରାଇସ୍ ହିଁ ଥିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସୁଜ୍ ଥିଲା, ତା ସହିତ କସ୍ମେଟିକ୍ସ ଜିନିଷ ମଧ୍ୟ ଥିଲା। ଆପଣମାନେ ଯାହା ଯାହା ଆଣିବେ ଆଣିପାରିବେ। ଏଥିରେ କୌଣସି ଅଫ୍ ନଥିଲା, ସବୁ ରିଏଲ୍ ପ୍ରାଇସ୍ ହିଁ ଥିଲା। ଆପଣମାନେ ଆପଣମାନଙ୍କ ପାଖରେ ଥିବା ଯେଉଁ ବି ଷ୍ଟେଟ୍ରେ ରହୁଥାନ୍ତୁ ନା କାହିଁକି, ସେଠାକାର ଜୁଡ଼ିଓ ସେଣ୍ଟରକୁ ଯାଆନ୍ତୁ ଆଉ ଆପଣଙ୍କର ଚଏସ୍ ଅନୁସାରେ ଭଲ କ୍ୱାଲିଟିର ଜିନିଷ ନେଇ ଆସନ୍ତୁ। ଦେଖନ୍ତୁ, ଏଇଟା ସବୁ କସ୍ମେଟିକ୍ସ ଜିନିଷ ମିଳୁଥିଲା। ଏବେ ଆମେ ଗଲୁ ତଳେ କିଛି ନେଇ ଉପରକୁ ଗଲୁ। ଉପରେ ଅଛି କିଡ଼୍ସଙ୍କର ସେକ୍ସନ୍, ଅର୍ଥାତ୍ ପିଲାମାନଙ୍କର ସେକ୍ସନ୍, ତା ସହିତ ଲେଡ଼ିସ୍ ମଧ୍ୟ, ତା ସହିତ ଅନ୍ୟମାନଙ୍କର ମଧ୍ୟ ଥିଲା, ସାୟଦ ଜେଣ୍ଟସ୍ ମାନଙ୍କର ମଧ୍ୟ ଥିଲା। କିଛି କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନଙ୍କର ସେଠାରେ ଥିବା ଜୁଡ଼ିଓ ସପିଂ ମଲ୍କୁ ଆପଣମାନେ ଯାଆନ୍ତୁ, କିଛି କିଛି ଜିନିଷ ନେଇ ଆସନ୍ତୁ। ସେଠାରୁ କିଛି ଜିନିଷ ନେଇ ପୁଣି ଆମେ ତଳକୁ ଆସିଗଲୁ। ଏବେ ଆମେ ବାହାରକୁ ଆସିଗଲୁ। ଭଲ ପ୍ରାଇସ୍ ଥିଲା, ଭଲ କ୍ୱାଲିଟି ଥିଲା। ଆପଣମାନେ ଚାହିଁଲେ ଆପଣମାନଙ୍କର ଜିନିଷ ଏହି ସମୟରେ ସମର କଲେକ୍ସନ୍ ଆଣିପାରିବେ, ୱିଣ୍ଟର କଲେକ୍ସନ୍ ଆଣିପାରିବେ। ଯାହା ଯାହା ସେମାନେ ଏବେ ରଖିଛନ୍ତି ସେଲ୍ରେ, ତାହା ଆଣିପାରିବେ। ଏବେ ଆମେ ଘରେ ପହଞ୍ଚିଗଲୁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆମେ କ'ଣ କ'ଣ ସପିଂ କଲୁ। ଦେଖନ୍ତୁ, ଏହା ହେଉଛି ଏକ କୁର୍ତ୍ତି, ଯାହାକି 399 ଥିଲା, ମୋତେ 199ରେ ମିଳିଲା, ଅର୍ଥାତ୍ 200 ଟଙ୍କାରେ। 400 ଟଙ୍କାର କୁର୍ତ୍ତାଟା ମୋତେ 200 ଟଙ୍କାର ମିଳିଲା। କଟନ୍ କୁର୍ତ୍ତା ଥିଲା, ଭଲ ଲାଗିଲା, ସେଥିପାଇଁ ମୁଁ ଆଣିଲି। ଆପଣ ଆପଣମାନଙ୍କର ସାଇଜ୍ ଅନୁସାରେ ଆଣିପାରିବେ। ଏହା ଥିଲା ପେଣ୍ଟି, ତିନୋଟି ସେଟ୍। ଆର ଦାମ ମୋତେ ମନେ ନାହିଁ। ପ୍ୟାଣ୍ଟ ଏଇଟା 400 ଟଙ୍କା ଥିଲା, ଏଇଟା ତାର ରିଏଲ୍ ପ୍ରାଇସ୍ ହିଁ ଥିଲା। ଦେଖନ୍ତୁ, ଏଇ ଟି ସାର୍ଟଟି 400 ଥିଲା, 399, ମୁଁ 199ରେ ଆଣିଲି, 200 ଟଙ୍କାରେ। ଦେଖନ୍ତୁ, ଏଇଟା ଅଛି ନେଲ୍ ପଲିସ୍ ରିମୁଭର୍। ଏସବୁ ଜିନିଷ ରିଏଲ୍ ପ୍ରାଇସ୍ ହିଁ ଥିଲା। ଦେଖନ୍ତୁ, ଏହା ଏକ ପରଫ୍ୟୁମ୍ ସାୟଦ, ଡିଓ। ଇଏ ହେଉଛି ମେକଅପ୍ ରିମୁଭର୍। ଆପଣମାନେ ଆପଣମାନଙ୍କର ଚଏସ୍ ଅନୁସାରେ କସ୍ମେଟିକ୍ ଜିନିଷ ଭଲ କ୍ୱାଲିଟିର ଆଣିପାରିବେ। ଦେଖନ୍ତୁ, ଏ ନେଲ୍ ପଲିସ୍ ଥିଲା 80 ଟଙ୍କା, ଏଇଠି।
ଭଲ ଲାଗିଲା, ସେଥିରେ ମୋତେ ସପିଂ କରି ଆପଣମାନେ ନିଜ ଚଏସ୍ରେ ମଧ୍ୟ ଆଣିପାରିବେ। ଦେଖନ୍ତୁ ମୋଜା ବା ସକ୍ସ। ଆଉ ଦେଖନ୍ତୁ ସୁ, ତାର ରିଏଲ୍ ଜିନିଷ ହେଇଥିଲା, ଏଇଟା ଥିଲା 400 ଟଙ୍କା। ଏ ସୁଟିକୁ ଦେଖନ୍ତୁ, ସ୍ୟାଣ୍ଡେଲଟିକୁ, ଏଇଟା 400 ଟଙ୍କା। ଆଉ ଏ ସୁଟି ଥିଲା 800। ଏଥିରେ କୌଣସି ଅଫ୍ ନଥିଲା, ଏହା ରିଏଲ୍ ପ୍ରାଇସ୍ ହିଁ ଥିଲା। କେବଳ କେତୋଟି ସ୍ଥାନରେ କପଡ଼ାରେ ହିଁ ଅଫ୍ ଥିଲା ରିଏଲ୍ ପ୍ରାଇସ୍ଠୁ। ଦେଖନ୍ତୁ, ଏହା ସ୍ଲିପର୍, ଏହା ଥିଲା 300 ଟଙ୍କା। ଆପଣମାନେ ଚାହିଁଲେ ଆପଣମାନଙ୍କର ନିକଟରେ ଥିବା ସପିଂ ମଲ୍କୁ ଯାଇ ଆଣିପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ସପିଂ ଭିଡ଼ିଓଟି ଭଲ ଲାଗିବ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଅପେକ୍ଷାରେ ରୁହନ୍ତୁ। ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିଦେବେ ବୋଲି ମୋର ଅନୁରୋଧ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ, ସେୟାର ମଧ୍ୟ କରିଦେବେ।
ସାଙ୍ଗମାନେ, କେମିତି ଲାଗିଲା ମୋ ଭିଡ଼ିଓଟି ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବେ। ଲାଇକ୍ କଲେ ମୁଁ ଅଧିକ ଖୁସି ହେବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ହୋଇଥିବେ, ସେମାନେ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହିଲି, bye, Jay Jagannath and take care.